ଗତ ବର୍ଷଠାରୁ ହିଂସା ନିଆଁରେ ଜଳୁଛି ମଣିପୁର। କୁକି ଏବଂ ମୈତି ସମ୍ପ୍ରଦାୟ ମଧ୍ୟରେ ହିଂସା ଆରମ୍ଭ ହେବାର ଏକ ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ପରିସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାକୁ ଆସିପାରିନାହିଁ। ମଣିପୁରରେ ଚାଲିଥିବା ହିଂସା ଭିତରେ ସରକାର ଉତ୍ତର ପୂର୍ବ ରାଜ୍ୟର ତିନୋଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରିଛନ୍ତି। ପୂର୍ବ ଏବଂ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ନିକଟରେ ଡ୍ରୋନ୍ ରକେଟ୍ ଆକ୍ରମଣ ମଧ୍ୟରେ ମଣିପୁରରେ ହିଂସା ବୃଦ୍ଧି ପାଇଥିଲା ଏବଂ ଗତ ବର୍ଷଠାରୁ ମଣିପୁର ହିଂସାରେ 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଶାନ୍ତି ଫେରାଇ ଆଣିବା ପାଇଁ ଦାବି ବିଫଳ ହେଉଛି। କାଙ୍ଗପୋକପି ଜିଲ୍ଲାର ଦୁଇଟି ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ କ୍ରସର ଫାୟାର ଏବଂ ବୋମା ବିସ୍ଫୋରଣ ହୋଇଥିଲା। ରବିବାର ରାତିରେ ଦୁର୍ଗମ ଅଞ୍ଚଳ ଥାଙ୍ଗବୁହୁ ଗ୍ରାମରେ ଏ ଘଟଣା ଘଟିଥିବା ପୋଲିସ କହିଛି। ଏଠାରେ ଥିବା କେତେକ ଘରେ ଉପଦ୍ରବକାରୀମାନେ ନିଆଁ ଲଗାଇ ଦେଇଥିଲେ। ତେବେ ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ। ଏ ସଂଘର୍ଷରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତିରେ ସୁଧାର ଆସିନଥିବା ଜଣାପଡ଼ିଛି। ପ୍ରଶାସନ କହିଛି ଯେ ମୃତଦେହ ଚୁରାଚାନ୍ଦପୁର ଜିଲ୍ଲା ଡାକ୍ତରଖାନାରେ ପୋଷ୍ଟମର୍ଟମ ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ପକ୍ଷ ମଧ୍ୟରେ ବିବାଦ ସମୟରେ ବହୁ ସଂଖ୍ୟକ ଶକ୍ତିଶାଳୀ ବୋମା ବ୍ୟବହାର କରାଯାଇଥିଲା। ଏ ସଂଘର୍ଷ ବ୍ୟତୀତ ରାତିରେ ସ୍କୁଲରେ ନିୟୋଜିତ ସିଆରପିଏଫ୍ ଯବାନ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହେବାର ଖବର ମଧ୍ୟ ରହିଛି। ତେବେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ଅଶାନ୍ତ ହୋଇପଡ଼ିଛି ମଣିପୁର, ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଉଛି। ମଣିପୁରରେ ତିନୋଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଉଛି। ଏସବୁ ଭିତରେ ମଣିପୁରରେ ବିବାଦ କିନ୍ତୁ କମିବାର ନାଁ ଧରୁନାହିଁ, ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ହିଂସା ଏବଂ ବିରୋଧ ପ୍ରଦର୍ଶନ ମଧ୍ୟ ବୃଦ୍ଧି ପାଉଛି। ଇମ୍ଫାଲ ପୂର୍ବ, ଇମ୍ଫାଲ ପଶ୍ଚିମ ଏବଂ ଥୌବାଲ ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି। ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲାରେ କର୍ଫ୍ୟୁ ବନ୍ଦ କରାଯାଇଛି। କିଛିଦିନ ହେବ ମଣିପୁରରେ ହିଂସାର ଏକ ନୂଆ ତରଙ୍ଗ ସୃଷ୍ଟି ହୋଇଛି। ସେପ୍ଟେମ୍ବର 6ରେ ରାଜ୍ୟର ବିଷ୍ଣୁପୁର ଜିଲ୍ଲାର ମୋଇରଙ୍ଗରେ ଆରପିଜି ଆକ୍ରମଣ ହୋଇଥିଲା। ଗଣେଶ ପୂଜା ଦିନଠାରୁ ପୁଣି ଆକ୍ରମଣ ଘଟଣା ତେଜିବାରେ ଲାଗିଛି।
रैली का ऑर्गेनाइज कर रहा है, ये किस लिए कर रहा है सभी मालूम है। अभी फिर भी हम इसके बारे में थोड़ा बहुत जानकारी मणिपुर के बाहर के लोगों को ये संदेश देना चाहता हूँ। अभी मणिपुर में क्या हो रहा है सबको पता है। दिन ब दिन आदमी मर रहा है, कुकी लोग ने फायरिंग किया है। वो जो गांव का रक्षक, इधर का रक्षक है, वो बराबर कुकी लोग ने फायरिंग किया है। हम लोग तो इसकी प्रोटेक्शन कर रहे हैं। हमारा जन्मभूमि से, इंडिया से निकालना नहीं चाहता है।